ବର୍ଷା ଆରମ୍ଭରୁ ବିକଳ ସ୍ଥିତି। ମାତ୍ର 2 ଘଣ୍ଟାର ଲଗାଣ ବର୍ଷାରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଛୁଟୁଛି ସୁଅ। ଭଦ୍ରକ ଜିଲ୍ଲାରେ ବି ଅସ୍ତବ୍ୟସ୍ତ ହୋଇଛି ଜୀବନଯାତ୍ରା। ସହରର ଅନେକ ସ୍ଥାନରେ ଲୋକେ ହୋଇଛନ୍ତି ଜଳବନ୍ଦୀ। ସରକାରୀ ଅଫିସ, ଥାନା ଭିତରେ ବି ପଶିଛି ପାଣି। ପାଣିପାଗ ବିଭାଗ କହୁଛି, ଆଗାମୀ 48 ଘଣ୍ଟା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ।
ମୌସୁମୀ ଆସିଲା, ବର୍ଷୁ ନଥିଲା, କିନ୍ତୁ ଏମିତି ବର୍ଷିଲା ଯେ ସ୍ଥିତି ବେହାଲ। ଭଦ୍ରକ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଦେଖନ୍ତୁ ଏ ତିନିଟି ଦୃଶ୍ୟ। ଧାମରା ସାମୁଦ୍ରିକ ଥାନା, ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଏବଂ ଚକବନ୍ଦୀ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଧାମରା ଥାନା ଭିତରେ ଆଣ୍ଠୁଏ ପାଣି। କର୍ମଚାରୀ କାମ କରିବାକୁ ହେଉଛନ୍ତି କଲବଲ। ଜିଲ୍ଲାପାଳଙ୍କ ଅଫିସ ଯିବାକୁ ବାଟ ନାହିଁ। ଆଉ ଚକବନ୍ଦୀ ଅଫିସ ଭିତରେ ବି ପଶିଛି ପାଣି। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରର ବିଭିନ୍ନ ୱାର୍ଡରେ ଲୋକଙ୍କ ଘରେ ବି ପାଣି ପଶିଛି।
ଆମର ପାଣି ଘର ଭିତରେ ଆମେ ପଶିକି ରହିଛୁ। ଟିକିଏ ବର୍ଷା ହେଲା ବେଳକୁ ପାଣି। ଆମେ କ'ଣ କରାଯିବ ଏଥିର? ଆମେ ପ୍ରଶାସନକୁ ଚାରିଥର ଜଣେଇଲା ପରେ କଲେକ୍ଟରକୁ ଯାଇକି ଦେଖା କଲୁ, ସବ୍ କଲେକ୍ଟରକୁ ଦେଖା କଲୁ। ୟା ଭିତରେ ଯଦି ଏଇ ପାଣିରେ ରହିବ, ଆମେ ତଳ ଫ୍ଲୋର ପୁରା ପାଣିରେ ବୁଡ଼ିଛି।
ସମସ୍ୟା ଏଠି ପ୍ରତ୍ୟେକ ଥର ପାଣି ବର୍ଷା ହେଲା ମାନେ, ଅଚରାଇ ବର୍ଷା ହେଲା ମାନେ ଅଫିସ୍ ଭିତରେ ପାଣି, ଅଫିସ୍ ଭିତରେ ଜୀବଜନ୍ତୁ ଆସିକି ରହୁଛନ୍ତି ଆଉ ଆମେ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ।
ମ୍ୟୁନିସିପାଲିଟି ପକ୍ଷରୁ ବର୍ଷା ଜଳ ନିଷ୍କାସନ ପାଇଁ ସବୁ ୱାର୍ଡ଼ରେ ଆମେ ଆଲର୍ଟ ଅଛୁ। ସେଥିପାଇଁ ଆମେ ଅଫିସରେ 24 ଆୱାର ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲିଛୁ, ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି। ଆଉ 2 ଜଣ ଜେଇଙ୍କୁ ୱାର୍ଡ଼ ୱାଇଜ୍ ଆମେ ଡିଭାଇଡ଼ କରିଦେଇଛୁ। ତାକୁ ବି ଆମେ ପବ୍ଲିକ୍ ଆୱାରନେସ୍ ପାଇଁ ପେପର ବି ପବ୍ଲିକେସନ୍ କରିଥିଲୁ।
ଘଣ୍ଟାଏ 2 ଘଣ୍ଟାର ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ବର ବି ହୋଇଛି ଆକ୍ତା ମାକ୍ତା। ରବିବାର ରାତିରେ ବର୍ଷାରେ ବୁଡ଼ିଥିଲା ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଇସ୍କନ ମନ୍ଦିର, ରସୁଲଗଡ଼ ଓ ବମିଖାଲର ଅନେକ ଅଞ୍ଚଳ। ଏମିତିକି ଫ୍ଲାଏଓଭର ଉପରେ ଛୁଟିଥିଲା ପାଣିର ସୁଅ। ଜୁଲାଇ ଆରମ୍ଭରୁ ଏଭଳି ସ୍ଥିତିର ସାମ୍ନା କରିଥିବା ରାଜଧାନୀବାସୀ ଆଗ କଥା ଭାବି ଚିନ୍ତାରେ ପଡ଼ିଲେଣି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ 20.6 ମିଲିମିଟର ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, ରାୟଗଡ଼ରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେଇ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ।
ସେଇଟା ଏବେ smart city, number 1 smart city ଭୁବନେଶ୍ବର କରାହେଇଥିଲା। ଆମେ ଯେଉଁମାନେ ସବୁ ବାହାରେ ରହୁଛୁ, ଆମେ ବହୁତ ଗର୍ବ ଅନୁଭବ କରୁଥିଲୁ, କିନ୍ତୁ ମୁଁ ଏତେ 2 ବର୍ଷ ହେଲା ଭୁବନେଶ୍ୱର ଆସିଲି, I am really disappointed.
तो इसका प्रभाव में नेक्स्ट 24 आवर्स में उड़ीसा में enhance rainfall activity, heavy to very heavy rainfall, एक दो जगह में एक्सट्रीमली हैवी रेनफॉल एक्टिविटी होगा। मेनली नॉर्थ उड़ीसा का डिस्ट्रिक्ट्स में heavy to very heavy and extremely heavy एक दो जगह में होने का चांसेस है।
ବର୍ଷାକୁ ନେଇ କଟକବାସୀଙ୍କ ଚିନ୍ତା କାହିଁରେ କେତେ। ଝିପିଝିପି ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଜମିବା ଆରମ୍ଭ ହେଲାଣି। ବିଶେଷକରି ରୋଭର ଷ୍ଟ୍ରିଟ୍, କାଜି ବଜାର, ପଟାପୋଲ, ଓଡ଼ିଆ ବଜାର ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ନୂଆକରି ଦାୟିତ୍ୱ ନେଇଥିବା ସିଏମ୍ସି କମିଶନରଙ୍କ ସହ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ବୁଲି ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟର ତଦାରଖ କରୁଛନ୍ତି। କଟକରୁ ଅଜୟ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।